ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆର୍ଥିକ ସଙ୍କଟରେ ଫସିଥିବା ଶ୍ରୀଲଙ୍କା ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆଗାମୀ ଜୁଲାଇ ମାସରେ କେମିତି ସୁଝିବ 1 ବିଲିୟନର ବୈଦେଶିକ ବଣ୍ଡ। ବିଦେଶୀ ରାଷ୍ଟ୍ରଙ୍କ ଠାରୁ ଆଣିଥିବା ବଣ୍ଡ ଆଗାମୀ ଜୁଲାଇ 25 ତାରିଖରେ ମ୍ୟାଚୁରିଟି ହେବ, ଅର୍ଥାତ୍ ଶ୍ରୀଲଙ୍କାକୁ ସୁଝିବାକୁ ହେବ 1 ବିଲିୟନ ଆମେରିକୀୟ ଡଲାର। ସୂଚନା ଅନୁସାରେ ବର୍ତ୍ତମାନ ଶ୍ରୀଲଙ୍କାର ଗଚ୍ଛିତ ଅର୍ଥ 1.93 ବିଲିୟନ ଆମେରିକୀୟ ଡଲାର ରହିଛି। ଆମେରିକୀୟ ଡଲାର ତୁଳନାରେ ଶ୍ରୀଲଙ୍କାର ଟଙ୍କାର ମୂଲ୍ୟ ତଳକୁ ଖସୁଥିବା ବେଳେ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରା ପାଣ୍ଠି ବିଶେଷ ନାହିଁ। ଏଭଳି ଅବସ୍ଥାରେ ଦେଶ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଏକ ମିଳିତ ସରକାର ଗଠନ କରି ଚଳାଇବାକୁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଉଦ୍ୟମ କରିଥିଲେ ବି ବିରୋଧୀ ଏହାକୁ ଏଡ଼ାଇ ଯାଇଛନ୍ତି। ସେପଟେ ଏପରି ଅବସ୍ଥାକୁ ସାମ୍ନା କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଅଧିକ କିଛି ବିକଳ୍ପ ବି ନାହିଁ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ତୁରନ୍ତ ବଡ଼ ଧରଣର ସହାୟତା ପାଣ୍ଠି ଆବଶ୍ୟକ କରୁଛି ଶ୍ରୀଲଙ୍କା। ଏପରି ଅବସ୍ଥାରେ ଜୁଲାଇରେ ମ୍ୟାଚୁରିଟି ହେବାକୁ ଥିବା 1 ବିଲିୟନ ଡଲାରର ବଣ୍ଡ ରାଶି କେମିତି ଯୋଗାଡ଼ କରାଯିବ, ତାହା ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଶ୍ରୀଲଙ୍କାର ପୂର୍ବତନ ଅର୍ଥମନ୍ତ୍ରୀ ଅଲି ସାବ୍ରି। ଅଲି ସାବ୍ରିଙ୍କ ହାତରେ ନ୍ୟାୟ ବିଭାଗ ଥିଲା। ସେ ଇସ୍ତଫା ଦେବା ପରେ ଶ୍ରୀଲଙ୍କା ସରକାର ତାଙ୍କୁ ଅର୍ଥ ବିଭାଗ ଦେଇଥିଲେ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ସାନ ଭାଇ ବାସିଲ ରାଜପକ୍ଷେଙ୍କୁ ଅର୍ଥମନ୍ତ୍ରୀ ପଦରୁ ହଟାଇ ତାଙ୍କ ସ୍ଥାନରେ ଅଲି ସାବ୍ରିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ପରେ ପରେ ଅଲି ସାବ୍ରି ମଧ୍ୟ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କରୋନା କାରଣରୁ ଗତ 2 ବର୍ଷରେ ଶ୍ରୀଲଙ୍କା ଅର୍ଥନୀତି 14 ବିଲିୟନ ଡଲାର କ୍ଷତିର ସାମ୍ନା କରିଥିବା ସରକାର ରିପୋର୍ଟ ଦେଇଛନ୍ତି। ବିରୋଧୀଙ୍କ ଯୁକ୍ତି, ରାଜପକ୍ଷେ ପରିବାର ହାତରେ ଥିବା ସରକାରଙ୍କ ଭୁଲ ଆର୍ଥିକ ପରିଚାଳନାରୁ ଦେଶ ଏମିତି ସ୍ଥିତିକୁ ଆସିଛି।